Hello everyone, good morning and namaskar. Welcome back to my YouTube channel Aishwarya Das. ମୁହଁରେ ଦେଖନ୍ତୁ ଝାଳର ଗନ୍ତାଘର ହେଇଯାଇଛି, ମାନେ ଝାଳ ପୋଛା ହେଉଛି, ଝାଳ ବୋହୁଛି, ଝାଳ ପୋଛା ହେଉଛି, ଝାଳ ବୋହୁଛି। ତ ଗାଧେଇନି, ମାମା ତାଙ୍କର ପୂଜା କଲେଣି ଗାଧେଇକି ଏଠି ପୂଜା କରୁଛନ୍ତି। ଯିବି ଏଇନା ଗାଧେଇବାକୁ। ଆମର ଟିକେ ବ୍ରେକଫାଷ୍ଟରେ ଆଜି ପୋହା, ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା, ଯାହା ଆପଣମାନେ କହିପାରିବେ, ସେଇଟା ହେଇଛି, ଟିକେ ଖିଆ ହେବ। ଆଉ ଅବଶ୍ୟ ତ ଅଫିସ୍ ପଳେଇଲେଣି, ମାନେ ଦିଲ୍ଲୀରେ। ଏଠି ଆମେ ଅଛୁ, ବାବା ଅଫିସ୍ ଯିବେନି, ମାନେ ତାଙ୍କ ସ୍କୁଲ ଯିବେନି। ତ ଏଠି ଆମର ଲଞ୍ଚ ପାଇଁ ସକାଳୁ କିଛି ଷ୍ଟାର୍ଟ ହେଇନି, ମାନେ ଡିସାଇଡେଡ଼ କାଲିଠୁ, କିନ୍ତୁ ରୋଷେଇଟା ହେବ ଟିକେ ଲେଟ୍ରେ, ଆଉ ଖାଇବୁ 2ଟା ବେଳକୁ। ତ ଯେ ଯାହା କାମରେ ବ୍ୟସ୍ତ, ବାବା ପେପର ପଢ଼ୁଛନ୍ତି, ମୁଁ ଏଠି ବ୍ଲଗ୍ ବନାଉଛି, ମାମା ପୂଜା କରୁଛନ୍ତି। ମୁଁ ଖାଲି ବ୍ଲଗ୍ ବନଉନି, ମୁଁ ମୋର ଭଏସ୍ ବି ଦେଉଥିଲି, କାମ କରୁଥିଲି। ତ ଆପଣମାନଙ୍କୁ ଏଇ ଯେଉଁ ପୂର୍ବ ବ୍ଲଗ୍ ଗୁଡ଼ା କେମିତି ଲାଗିଲା ଟିକେ କମେଣ୍ଟ କରି ଜଣେଇବେ, ଆଉ ଏଇ ବ୍ଲଗ୍ଟା ବି ପୁରା ଦେଖିବେ ସ୍କିପ୍ ନ କରିକି, ଆଉ ତାପରେ ଜଣେଇବେ କେମିତି ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଅବିଶେଷ ସେଠି ଏକୁଟିଆ ଏକୁଟିଆ ତାଙ୍କର ରୋଷେଇ କରିବା ପାଇଁ ଜଣଙ୍କୁ ରଖାହେଇଛି, ଯେଉଁ ଗୀତା ମ୍ୟାଡ଼ାମ୍ ଆସୁଥିଲେ ଆଗରୁ, ସେ ଗୀତା ମ୍ୟାଡ଼ାମ୍ ରୋଷେଇ କରିଦେଉଛନ୍ତି, ନେଇକି ଯାଉଛନ୍ତି। ଯାହା କ'ଣ କରିବା, ଘର ଖାଦ୍ୟ ତାଙ୍କର ଅଭ୍ୟାସ ହେଇଯାଇଥିଲା, କିନ୍ତୁ ପରିସ୍ଥିତିରେ ପଡ଼ିକି ପୁଣି ଜଣଙ୍କୁ ରଖା ହେଇଛି, ସେ ରୋଷେଇ କରିଦେଉଛନ୍ତି। ଆଉ ଯାହା ସେତିକି ହେଲ୍ପ ହେଇଯାଉଛି ତାଙ୍କୁ। ତରବର କରିପାରିବେ, ସେ ରୋଷେଇ ଜାଣିଛନ୍ତି କିନ୍ତୁ ରୋଷେଇ କରିପାରିବେନି ଏଇ ଟାଇମ୍ରେ, ତ ହଡ଼ବଡ଼ରେ ଅଫିସ୍ ଯିବାକୁ ପଡ଼ୁଛି। ତ ଦେଖନ୍ତୁ ଖାଲି ଗମ ଗମ ହେଇକି ଝାଳ ବୋହି ପଡ଼ୁଛି, ମାନେ ଗୁଳୁଗୁଳି ଏତେ ହେଉଛି, ବ୍ୟସ୍ତ ଲାଗିଗଲାଣି ପୁରା। ହଉ ଯିବା ଗାଧେଇ ପଡ଼ିବା। ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍, କ'ଣ କ'ଣ ହେଉଛି ଏଇ ବ୍ଲଗ୍ରେ। ଠିକ୍ ଅଛି,
ଖାଇବ।
ଖାଇବା ଷ୍ଟାର୍ଟ ହେଲା। କୁହା ଠିକ୍ ଅଛି?
ହୁଁ।
ଖାଇକି ଆମେ ଏଇନା ଗୋଟେ ଯିବୁ, ଲେଟ୍ ହେଲାଣି। ବାବା ତରବରରେ କହୁଛନ୍ତି ଚାମଚ ଖାଇବେନି, ହାତରେ ଖାଇଲେ ଜଲ୍ଦି ହେବ। ହାତ ଚାମଚ ବାବା କହ। ଆମେ ବାହାରିଲୁ, ଆଉ ଏଠି ବାବା ଆଜି ଗାଡ଼ି ଚଲାଉଛନ୍ତି। ଆଜି ନୂଆ ଜିନିଷ ଆପଣଙ୍କ ମାନଙ୍କ ପାଇଁ। ବାବା ଏନେ କନସେନ୍ଟ୍ରେଟ୍ କରିଛନ୍ତି ସେଠି, ଆଉ ଅନେଇବେନି ଆଜି। ମାମା ମତେ ଆଗରେ ବସେଇ ଦେଇକି ପଛରେ।
ଏ ନମ୍ବର କରିଯାଅ, ମାକୁ ନମ୍ବର କରିଯାଅ।
ହଉ ଆମେ ବାହାରିଲୁ, କାମ ସାରିକି ଆସୁ, ଆପଣମାନଙ୍କ ସାଙ୍ଗେ କଥା ହେବି। ଆଜି ଗୋଟେ ଛୋଟ ରେସିପିଟା ଆପଣମାନଙ୍କୁ ଦେବା, ସେଟା ହେଉଛି ଛତୁ ଖଟା। ହେଲା, ବାଇଗଣ, ଆଳୁ ଆଉ କଖାରୁ ଏମିତି ଲମ୍ବା ଲମ୍ବା ଛୋଟ ଛୋଟ କରି ସନ୍ତୁଳାରେ ପଡ଼ିଲା ଭଳିଆ କାଟିଦେବେ। ଆଉ ପେଷ୍ଟଟା କ'ଣ କ'ଣ ପଡ଼ିଛି ଦେଖାନ୍ତୁ।
ସୋରିଷ,
ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ଆଉ କ'ଣ ଏତିକୁ ଟିକେ ବତୁରା ହେଇକି ପୋସ୍ତ ଟିକେ ବଟା ହେଇଛି।
ପିଆଜ, ରସୁଣ, ଜିରା ଆଉ ଟିକେ ପୋସ୍ତ ମିଶେଇଛି। ତାକୁ
ତାପରେ କରେଇ ଗରମ କରିକି କିଛି ତେଲ ଫେଲ ପଡ଼ିବନି, ଖାଲି ସେ ଯୋଉ ପାଣି ହେଇଥିବ ସେ ମସଲାର ସେଟା ଫୁଟା ହବ ନା କ'ଣ?
ମସଲା ପାଣିଟା ଫୁଟିଲା ପରେ ତାକୁ ସେଇଥିରେ ପରିବାଟା ପଡ଼ିବ ଆଉ।
ଆଉ ଏଥିରେ ହଳଦୀ ଲୁଣ ପଡ଼ିବନି?
ହୁଁ।
ପକାନ୍ତୁ
ହଳଦୀ, ଲୁଣ,
ଲଙ୍କାଗୁଣ୍ଡ, ଯଦି ଯେତେ ଯିଏ ରାଗ ଖାଇବ ସେଇ ଅନୁସାରେ ପକେଇବ।
କଲର, ହଁ, କଲର ପାଇଁ ବି ଟିକେ।
ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ହଳଦୀ ଆପଣ ଚାହିଁଲେ ସେଥିରେ ବାଟି ପାରିବେ, ନହେଲେ ପରେ ବି ପକେଇ ପାରିବେ। ତାପରେ ଲଙ୍କାଗୁଣ୍ଡ ଯିଏ ଯେତିକି ରାଗ ଖାଇବ ସେତିକି, କଲର୍ ବି ଟିକେ ଆସିଯିବ ଏଥିରେ। ତ ଏମିତି କରି ପାଣିଟାକୁ ଟିକେ ଗୋଟେ ଥର ସେଥିରେ ଉବାରି, ମାନେ କ'ଣ ଫୁଟାଟା ଆସିଯିବ ନା। ଏ ଦେଖନ୍ତୁ ପାଣି, ସୋରିଷ ପାଣିଟା ଫୁଟି ଆସିଲାଣି, ସେଥିରେ ଏବେ ପରିବା ପକା ହେବ। ପକାନ୍ତୁ ଆଳୁ, ବାଇଗଣ, କଖାରୁ।
ଆପଣମାନେ ଚାହିଁଲେ ସେଥିରେ ଭେଣ୍ଡି ପକେଇ, ହଁ, ଟିକେ ଭାଜିକି ପକେଇବେ।
ଭେଣ୍ଡି ବି ପକେଇ ପାରିବେ ଯେ ଭେଣ୍ଡିଟା ଟିକେ ଭାଜିକି ଟିକେ।
ଆଉ ସରି, ଜହ୍ନି ବି ଯଦି ଚାହିଁବେ, ଖାଉଥିବେ ତାହେଲେ ପକେଇବେ। ଆମେ ପକେଇନୁ ଏଥିରେ। ଆଉ
ନାଇଁ, ଖଟାରେ ଜହ୍ନିଟା ଭଲ ଲାଗିବନି।
ପଡ଼ିବନି।
ଛତୁ ଜହ୍ନି ଖାଲି ଯୋଉଟା ହୁଏ ସେଇଟା ଆଉ ଦିନେ କଲେ ଦେଖିବ, ଆଉ ଦିନେ କରିବା।
ହଁ, ଏଇଟା ଏମିତି ଟିକେ ଫୁଟେଇ ଦେବେ। ଛତୁ ଏଥିରେ ପଡ଼ିବ ନା ଏଇଟା ଫୁଟି ସାରିଲା ପରେ?
ନାଇଁ, ଫୁଟି ସାରିଲା ବଘାରିଲା ବେଳକୁ ପକେଇବା।
ଏବେ ଛତୁ ଖଟାଟା ବଘରା ହବ ତ ତେଲ ସୋରିଷ ତେଲରେ କରିବେ। ସୋରିଷ ତେଲ ଗରମ କରିଦେଇକି ସେଥିରେ କଣ ପଡ଼ିବ ଆମେ?
ଫୁଟଣ, କଞ୍ଚା ଲଙ୍କା, ରସୁଣ।
ସେଥିରେ ଅଳ୍ପ ଫୁଟଣ ପକେଇବେ ତେଲରେ। ଶୁଖିଲା ଲଙ୍କା ପଡ଼ିବା ଦରକାର ନାହିଁ ତ? ତାପରେ ଶୁଖିଲା ଲଙ୍କା ଗୋଟେ ପକେଇବେ। ତାପରେ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିବେ, ତାକୁ ପକେଇବେ। ବଢିଆ ବାସ୍ନା ହବ ଛେଚିକି ପକେଇଲେ। ତାପରେ ମେନ୍ ଜିନିଷଟା ବଘରା ହବ, ସେଥିରେ ଭୃସଙ୍ଗ ପତ୍ର ଟିକେ ପକେଇବେ। ତାର ବଘରା ହେଲେ ବାସ୍ନାଟା ବଢିଆ ଆସିବ। ଆଉ ତାପରେ ଛତୁ ଭଜା ହେଇକି ରଖା ହେଇଛି ଆମର, ତାକୁ ଏଥିରେ ପକେଇବେ। ଛତୁକୁ ଆଉ ସିଝେଇବେନି, ଛତୁଟାକୁ ଅଲରେଡି ଭାଜିକି ରଖିଥିବେ। ସେଇ ମାନେ ଫୁଟି ସାରିଲା ପରେ ପରିବା ସେଥିରେ ଛତୁଟା ପକେଇକି ଏଥିରେ ଅଜାଡ଼ି ଦେବେ, ନା କଣ ଠିକ କହିଲି?
ହୁଁ।
ତାପରେ ସେଇ ଯୋଉ ପରିବାକୁ ପକେଇକି ବନ୍ଦ କରିଦେବେ, କାହିଁକିନା ବାସ୍ନାଟା ପଳେଇବ ଉଡ଼ିକି।
ଏ ଆମ୍ବୁଲ ଦେଇ
ଆଉ ଆମ୍ବୁଲ ଯେତିକି ଖଟା ଖାଇବେ ସେତିକି ଅନୁସାରେ ଖଟା ପକେଇ ଦିଅନ୍ତୁ ଦିଟାକ, ଦି ଜଣଙ୍କ ଦିଟା, ନା କିଛି ଖଟା ହବନି।
ବେଶୀ ଖଟା ହେଇଯିବ ଯେ।
ଆମ୍ବୁଲଟା ପକେଇଦେବେ, ହେଇଗଲା, ଫୁଟିଗଲା ବନ୍ଦ କରିଦେବେ ଆଉ ହେଇଗଲା ଛତୁ ଖଟା। ଏବେ ରୋଷେଇବାସ ମାମା ସାରିକି ଆସିଲେ, ତାପରେ କଦଳୀ ନେଇକି ଆସିଛନ୍ତି। ଆମେ ଯାଇଥିଲୁ ଟିକେ ଅଙ୍ଗନବାଡି ବୁଝିବାକୁ, ଅଣ୍ଡା ଛତୁଆ କାଳେ ଦେବେ ମତେ, ସେଥିପାଇଁ ଯାଇଥିଲୁ। କିନ୍ତୁ ଅଣ୍ଡା ଛତୁଆ, ଅଣ୍ଡା ତରକାରୀ ହଉଥିଲା କୁନି ଛୁଆଙ୍କ ପାଇଁ, ସବୁ ବାସ୍ନା ହଉଥିଲା, ଶୁଙ୍ଘିକି ଆଇଲୁ। କଦଳୀ ଖାଇବାକୁ କହିଛି, ସେଥିପାଇଁ କଦଳୀ ଆସିଛି, ଖାଉଛୁ। ଏ ଦେଶୀ କଦଳୀ ନୁହେଁ ଜାଣ?
ହଁ,
ହଁ, ଦେଶୀ କଦଳୀ ଏଇଟା।
ଦେଶୀ ମାନେ ସେ ବଡ ବଡ କଦଳୀ ନୁହଁ, ଛୋଟ ଚମ୍ପା କଦଳୀଟା କଦଳୀ। ଦେଶୀ କଦଳୀଟା ବହୁତ ମୋଟା ମୋଟା ମିଠା ବହୁତ, ଏଟା ଟିକେ ଖଟା ଲାଗେ।
ଖଟା, ସେଇଥିପାଇଁ ପଚାରିଲି।
ମାମୁଁ ଘରୁ ଯୋଉ ଆଣେ ସେଇ କଦଳୀ ଗୁଡାକ ଦେଶୀ କଦଳୀ।
ଏମିତି ଖାଇବା ପାଇଁ ଆମର। ଆଉ ଛତୁ ଖଟାଟା ନିଶ୍ଚୟ କରିକି ଖାଆନ୍ତୁ, ବଢିଆ ଲାଗିବ। ଭାତ ଖାଲି ଭାତରେ ଉଡ଼ିଯିବ, ଆଉ କିଛି ସାଇଡ୍ ଆଇଟମ୍ କିଛି ଦରକାର ପଡ଼ିବନି। ଆମେ ସବୁ ପ୍ରକାର ପରିବା ପଡ଼ିଲା, ଆମ୍ବୁଲ ଟିକେ ପଡ଼ିଲା, ଛତୁ ଟିକେ ପଡ଼ିଲା, ବଢିଆ ବାସ୍ନା। ଆମ୍ବୁଲଟା ହାପୁଡ଼ି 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 ଖାଇଦେବେ। ଟ୍ରାଏ କରିବେ ନିଶ୍ଚୟ ଛତୁ ଖଟା, ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ମୋର ଗୋଟେ ସାଙ୍ଗ ଫୋନ୍ କରି କହୁଛି, ମୁଁ କହିଲି ତ ତାକୁ ଗୋଟେ ରେସିପି ଲଗାଉଥିଲା କ'ଣ ସୋନି ଯୋଉ ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ ଯାଉ ଯାହାର, ସେଇ ଫୋନ୍ କରିବ ଯେ କ'ଣ କରୁଛୁ, ଆଉ ମୁଁ ତାର କିଛି ବ୍ଲଗ୍ ମିସ୍ କରେନି। ମୁଁ କହିଲି ତୁ ଦେଖେ, ବ୍ଲଗ୍ ଦେଖିଲେ ଜାଣିବୁ। ମାମା ଏଠି ଶୋଇଛନ୍ତି, ଦେଖାଉନାହାନ୍ତି। ଏମିତି ଗରମ, ଏସି ଭିତରେ ନ ରହିଲେ ଚିତପଟାଙ୍ଗ ହେଇକି ପଡ଼ିବୁ କେତେବେଳେ। ହଉ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍। ଆମେ ଯାଉଛୁ ଟିକେ ରେଷ୍ଟିଂ ମୋଡ଼ରେ। ମୁଁ ବହୁତ ରେଷ୍ଟ କଲିଣି, ତଥାପି ରେଷ୍ଟିଂ ମୋଡ଼ରେ ଯାଉଛୁ ଆଉଥରେ। ଆମର ଆଜି ହେଇଛି ଉଷୁନା ଭାତ, ଡାଲି, କଲରା ଭଜା, ପାମ୍ପଡ଼, ଆଳୁ ଭର୍ତ୍ତା, ଛତୁ ଭଜା। ଆଉ ବାବାଙ୍କର ଏଇଟା ଗୋଟେ ପାଗ ହବ, ଆଉ ଆମର ଏଠି ଛତୁ ଖଟା, ସବୁଥିରୁ ଟିକେ ଟିକେ। ଆଉ ଆମର ଏବେ ଖାଇବା ଷ୍ଟାର୍ଟ ହେଲାଣି। ବାବା ତାଙ୍କର ପାଗ ଯୋଉ ଦେଖେଇଥିଲି, ପିଆଜ, ଲଙ୍କା, ସୋରିଷ ତେଲ, ଲୁଣ, ଲେମ୍ବୁ, ସେ ପାଗରୁ ଆମକୁ ଟିକେ ଟିକେ ବି ଦେଇଛନ୍ତି। ମାମା ହାପୁଡ଼ି ସାରିଲେଣି। ଖାଇବା ଷ୍ଟାର୍ଟ ହେଲାଣି। ପାଗଟା କେମିତି ହେଇଛି? ବାବା କହିଲେ ମୁଁ ପାଗଟା ଚକଟୁ ଚକଟୁ ମୋ ପାଟିରୁ ଲାଳ ବୋହି ପଡ଼ିଲାଣି। ଆଉ ବାବା ତ ଲେମ୍ବୁ ଚୁପୁଡ଼ିଲେ ମୋ ପାଟିରୁ ଲାଳ ବୋହି ପଡ଼ିଲାଣି। ସେଥିପାଇଁ ବାବା ସମସ୍ତଙ୍କୁ ଟିକେ ଟିକେ ପ୍ରସାଦ ବାଣ୍ଟିଦେଲେ। ଆଉ ହଉ, ଆମେ ଖାଉଛୁ, ଆପଣମାନେ ଛତୁ ଖଟା କରିକି ଖାଇବେ। ବାବାଙ୍କ ଯୋଉ ଛତୁ ଭଜା ହେଇଥିଲା ସେଥିରୁ ବି ଆମେ ଟିକେ ଟିକେ ନେଇ ଆସିଛୁ, ଖାଇଦେବା।
କେମିତି ବାବା?
ନା,
କଟକରେ କଟକ ନବାରେ କିଛି ନାହିଁ, ତମେ ପଳେଇବ ତ କଟକରେ। ସେଇ ଯୋଉ ଆଗ ପଛ କରିବ ନା ସେଇ ଯୋଉ ଗଳିଟା ଭିତରେ।
ମୁଁ ସେଇଠି ରଖିନଥାନ୍ତି,
ଆଉ ଯାହା ବି ସେ ଆଖପାଖରେ କୋଉଠି ଗୋଟେ ରଖିଥାନ୍ତ।
ସେଇ ରାସ୍ତା ପରେ ଯାଇକି ବାଁ ପଟକୁ ଜାକି ଦେଇଥାନ୍ତି।
କୋଉଠି ବାଁ ପଟରେ ଜାକିବାକୁ କୋଉଠି ନାହିଁ।
ରାସ୍ତାଟା କେତେ ଦୂର ହେଲାଣି କହୁନା?
ହଁ, ଟିକେ ଚାଲିଥାନ୍ତା। ଆଉ ସେଠି ପା ଯୋଉ ଅବସ୍ଥା, ଖାଲ
ଆମର ଏଠି ଖିଆ
ଏଇଟା
ବାଲି ଓଦା, ମୁଁ
ଚାଲିଛି
ଆମର ଭାଙ୍ଗି ଦେଇଛନ୍ତି କହ ବାବା।
ହେଇପାରିବିନି।
ପିଜୁଳି, ଆପଲ। ବାବା ଭାଙ୍ଗି ଦେଇଛନ୍ତି ଦେଖ,
ହଁ, ଭାଙ୍ଗି ଦେଇଛି ବାପା।
ଏଇଠି ଯୋଉ ଫ୍ଲାୱାର ଭେଜଟା ଥିଲା ବାବା ଭାଙ୍ଗି ଦେଇଛନ୍ତି।
ଏ ଯୋଉ ଟେବୁଲ ପଡ଼ିନଥିଲା, ଫୁଲଦାନୀ ଯୋଉଟା ଥିଲା,
ଧଳାଟା
କାଲି ବା ପୋଛି ପୋଛି ହାତରେ ଖୋଜିଲେ ପୁରା ଚୂନା ହେଇଗଲା।
ତାପରେ କେମିତି ଦେଖିଥାନ୍ତ ବାବା କେମିତି ଠିଆ ହେଇଥିଲେ।
ତ ରୁଚି କହିଛି ଆଉ ଗୋଟେ ମଗେଇଦେ, ତା କହିଛି ହଁ ବା ହଁ ବା କହି ମଗଉନି।
ମିଠା ଅଛି ପିଜୁଳି?
ଚଳିବ, ମାନେ ସେ ଫଚକା ଲାଗୁନି।
ପୋଛୁଛି ତ ଖସିଗଲା। ଆଉ ଗୋଟେ ଔଷଧ ଖାଇଛୁ?
ପୋକ ଗୁଡା ପଳେଇ ଆସୁଛନ୍ତି।
ଔଷଧ
ଭୁଲିଗଲା।
ଏବେ ଆମର ଫଳ ଖିଆ ସରିଲା, ଏବେ ଭାର ଖିଆ ଷ୍ଟାର୍ଟ ହେଲା।
ସବୁ ନରମ ହେଇଯାଇଛି, ସବୁ ନରମ ହେଇଯାଇଛି।
ବାବାଙ୍କୁ ଦେଲେନି କି?
ଦେବି?
କଣଟା
ଅନଉଥିଲେ।
ଫେଣି ଅଛି ଆହୁରି?
ହୁଁ, ନିଅ ନିଅ ନିଅ।
ନା ନା, ତମେ ଖାଅ ନା।
ଅଛି ଅଛି। ଆଉ
ମତେ ସିଆଡ଼ୁ ଆଣିଦବ। ନା ନା ନା, ମୁଁ ସେଇ ଖାଇବି ନା, ମୁଁ ନା ନା, ମୁଁ ସେମିତି ଖାଇବିନି।
ଏଇଟା ପୁରା ଇଏ ହେଇଯାଇଛି, ନରମ ହେଇଯାଇଛି ପୁରା। ନିଅ, ପ୍ଲେଟ୍ ଧରି ପଡ଼ିବ।
ଆମେ ଖାଉଛୁ, ବାବାଙ୍କ ଫେଣି ଭଲ ଲାଗୁନି, ଅନଉଛନ୍ତି ସେମାନେ କଣ ଖାଉଛନ୍ତି। ଏମିତି ଖାଉଛୁ, ତାପରେ ଏକ୍ସରସାଇଜ କରିବୁ, ପୁଣି ଖାଇବୁ, ପୁଣି ଶୋଇବୁ, ପୁଣି ସକାଳୁ ଉଠିବୁ, ଚାଲିବ ଆମର। ଆଉ
ଫେଣିଟା ପୁରା ନରମ ହେଇଯାଇଛି।
ଏଇଟା ବି ନରମ ହେଇଯାଇଛି। ଏଇଟା କ୍ଷୀର ଗଜା କରିନି, ଏ ଖାସ୍ତା ଗଜା କରିନି, ଏଇଟା କ୍ଷୀର ଗଜା ଭଲ ଲାଗେ ମତେ ଖାସ୍ତା ଗଜା।
କ୍ଷୀର ଗଜା ପା ଏଇଟା।
ମୋ ମମି ନେଇକି ଆସିଛି କ୍ଷୀର ଗଜା। ଖାଇବା ପିଇବା ସାରିକି ଏବେ କହୁଥିଲି ନା ଏକ୍ସରସାଇଜ କରିବୁ ଆମେ ଚାଲୁଛୁ। ଖାଇବା ପିଇବା ସାରିକି ମାମା ମୁଁ ଏବେ ଅଳ୍ପ ଦିନ ହେଲା ଚାଲିବା ଷ୍ଟାର୍ଟ କରୁଛୁ। ସେଥିରେ କୁକୁରମାନେ ଆସି ଚମକେଇ ଦଉଛନ୍ତି, ହଠାତ୍ ବାହାରି ପଡୁଛନ୍ତି, ନହେଲେ ସେମାନେ ଆମକୁ ଦେଖିକି ଚମକି ପଡୁଛନ୍ତି।
ଆ ପଳେଇ ସିଆଡ଼େ ଯାଆନା।
ମାନେ ସେମାନେ ଆକ୍ଚୁଆଲି ବିସ୍କୁଟ ଖାଇବା ପାଇଁ ଆମ ପଛେ ପଛେ ଆସୁଛନ୍ତି। ଏଠି ନୀଲୁଆଣ୍ଟି କେତେ ସୁନ୍ଦର ଗଛ ବି ଲଗେଇଛନ୍ତି, ପବନ ହାଲକା ହାଲକା ହଉଛି। ଆମେମାନେ ଚାଲୁଛୁ। ଏଠି ବେଙ୍ଗ, ସେଠି କୁକୁର ସବୁ ଚମକଉଛନ୍ତି ଆସିକି। ଓଃ, ଏଇ ଦୁଷ୍ଟ କୁକୁର ଚମକେଇ ଦେଇଛି। ସେଠି ଆଉ ଗୋଟେ ଦୌଡ଼ି ଦୌଡ଼ି ଆସୁଛି ପୁରା ବାଘ ଭଳିଆ। ସିଏ ତ ମାନେ ମତେ ଦେଖି ଚମକିଗଲା, ସେ ତାକୁ ଦେଖି ମୁଁ ଚମକି, ସେ ମତେ ଦେଖି ଚମକିଲା, ମୁଁ ତାକୁ ଦେଖି ଚମକି। ଏ ଦୁଷ୍ଟ ପୁରା ବାଘ। ଆମର ଆଜି ହେଇଛି ଆଳୁ, ବାଇଗଣ, ଟମାଟୋ, ଛୁଇଁ ପଡ଼ିକି ଘିଅ ଦେଇ ବଘରା ହେଇଛି, ଘିଅ ଜିରାରେ ଛେନାପୋଡ଼
ଆସ
ଏମିତି ଆଉ ପରଟା।
ବସ।
ଆଉ ମୁଁ ଖାଇବା ଷ୍ଟାର୍ଟ କରିଦେଲିଣି, ଛୁଇଁ ଚୋପା ଷ୍ଟାର୍ଟ କରିଦେଲିଣି। ଏଟା ମେଞ୍ଚେ ଛୁଇଁ ଅଛି, ଆଉ ଛତୁ ତ ଅଛି। ଆଉ ଲଙ୍କାଟା ଥୁଆ ହେଇଛି ସେଥିରେ,
ଚକୁଳି ଖାଇବ ଏଇନା ଖଟା ହେଇଯିବ, ଆମଚୁର ପାଉଡର ଦେବି।
କିଛି ଦରକାର ନାହିଁ।
ହେଇଯିବ ତ?
ଆମଚୁର ପାଉଡର ଦେଇଥାନ୍ତେ।
ସାଇଡ଼ରେ ପକେଇ ଦେଇଥିଲି।
ହଉ, ଆମେ ଚାଲିଲୁ ଖାଇବୁ। ଆପଣମାନେ ଦେଖନ୍ତୁ ପୁରା ବ୍ଲଗ।
ମାନେ ଟେକି ପାରୁନ ତମେ।
ଦେଲେ ବାବା ପାଣି ଢାଳି ଦେଲେ ସବୁ। ହସୁଛନ୍ତି ସେଠି ବସିକି ପୁଣି ପାଣି ଢାଳି ଦେଇକି।
ଢାଳିନି, ପଡ଼ିଛି, ଢାଳିନି, ମନା କରୁଛି।
ହଉ, ଆମେ ଚାଲିଲୁ ଖାଇବୁ।
ଛୁରୀଟା ଏତେ ବାଟ ଧରିଦବ।
ଆପଣମାନେ ଏନ୍ଜୟ କରନ୍ତୁ ପୁରା ବ୍ଲଗ। ଦେଖା ହେବା ନେକ୍ସଟ ବ୍ଲଗରେ। Till then, tata, bye, good night.